ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର। ଏ ବୋଲା ଇଏ ଡାଇଲଗ ବା। ଆମ ଓଡ଼ିଶାରେ ଏମିତି ସବୁ ବଢ଼ିଆ ବଢ଼ିଆ ଫ୍ୟାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ, କଲିଜା ଚିରା ବୃକକ ଧମନୀ ବାଲା ଡାଇଲଗ ଅଛି ଆଜ୍ଞା। ଏଗୁଡ଼ା ସବୁ ହଉଛି ଗୋଟେ ଗୋଟେ DIALOGUE, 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 dialogue କହିଲା ରେ। ଆଜ୍ଞା, କ'ଣ ପାଇଁ ଡାଇଲଗ କହିଲେ? ଆମ ଶିକ୍ଷା ବ୍ୟବସ୍ଥାର ଅବସ୍ଥା ଏବେ ଝୁଲା ପୋଲ। ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆଉ କିଛି ଠିକ ନାହିଁ ଆଜ୍ଞା। ଭାରି ଦୁଃଖରେ କହିବାକୁ ପଡୁଛି। କୋଉଠି ମିଲ୍ ସର୍ଟେଜ ହେଇଯାଉଛି, କୋଉଠି ଛାତ ଉପରୁ ସିଧା ପ୍ଲାଷ୍ଟର ଖସି ପଡୁଛି, କୋଉଠି ଲାଇନ ନାହିଁ, କୋଉଠି ବିଦ୍ୟାଳୟର ପାଚେରୀ ଗଳି ପଡୁଛି, କୋଉଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, କାହାର ସ୍କୁଲ ଖେଳ ପଡ଼ିଆକୁ କୋଉ ଗାଁ ବାଲା ମାନେ ଜବରଦସ୍ତି ଜବରଦଖଲ କରିଛନ୍ତି। ଏମିତି ଅନେକ ଗୁଡ଼ାଏ ଉଦାହରଣ ବର୍ତ୍ତମାନ ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଉପରେ ପରିଲକ୍ଷିତ ହେଉଛି। ବାହିରେ କ'ଣ ଆଜି ମୁଁ ଏମିତି ସାହିତ୍ୟ ମାଷ୍ଟର ହେଇଗଲିଣି? ମଲା କଥା ବା ସେଇଆ ଆଜ୍ଞା। ଶିକ୍ଷା ବ୍ୟବସ୍ଥା ଏବେ ଫୁଲ ଗଡ଼ବଡ଼। ଦେଖୁନାହାନ୍ତି ଆଉ ଗୋଟେ ଦୃଶ୍ୟ। ମଲା, ଆପଣ କହିବେ କ'ଣ ଦୃଶ୍ୟ କ'ଣ, ଖାଲି ତ ଖାଁ ଖାଁ ଗୋଟେ ବିଦ୍ୟାଳୟଟେ ଆଉ। ଆଜ୍ଞା, କଥାଟା ସେଇଆ ନୁହଁ। କଥାଟା କ'ଣ କହିଲେ? ଏଡିଟର ଭାଇ, ଟିକେ ଆମ ମେନ୍ ଭିଜୁଆଲ ଲଗାଇଲୁ। ଇଲୋ ଇଲୋ, ଦେଖିଲା ଦେଖିଲା ଦେଖିଲା, କ'ଣ ବା ଛୋଟ ଛୁଆଟେ କ'ଣ ଝାଡ଼ୁ ମାରୁଛି ସେଠି ଠିଆ ହେଇକି। ଆରେ ଏ ଏ, ତୁ କାହିଁ ଝାଡ଼ୁ ମାରୁଛୁ କିରେ? ହେଁ, ପାଠ ପାଠ ନାହିଁ, ପାଠ ପଢ଼ିବାର ନାହିଁ, ତୁ କାହିଁ ଝାଡ଼ୁ ମାରୁଛୁ କିରେ? କ'ଣ ପାଇଁ?
ଆଗ ଦୁଆର ମୋର ପକେଇଦେ, ଦୁଆର ମୋର।
ମଲା, ଆମେ ଭାବୁଥିଲୁ ସିଏ ତାଙ୍କ ମନ ଇଚ୍ଛାରେ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ତ ମାରୁନାହାନ୍ତି, ପାଇଖାନା ବି ସଫା କରୁଛନ୍ତି। କିନ୍ତୁ ଆଜ୍ଞା, ଆଉ ଗୋଟେ ଜିନିଷ ଦେଖନ୍ତୁ, ପାଖରେ ଠିଆ ହେଇଛନ୍ତି ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗାଇଡ କରୁଛନ୍ତି କେମିତି ଝାଡ଼ୁ କରିବେ, କେମିତି ପାଇଖାନା ସଫା କରିବେ। ଛି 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 ଛି। ଆଜ୍ଞା, ଏଇ ଘଟଣାଟା ସମସ୍ତେ ଜାଣି ସାରିଲା ପରେ, ସମସ୍ତେ ମାନେ ଅଭିଭାବକ ମାନେ ଜାଣି ସାରିଲା ପରେ ସେମାନେ ତାତିଗଲେ। ମଲା, ତାତିବେନି? ସିଏ ତାଙ୍କ ପିଲାଙ୍କୁ ସକାଳୁ ଉଠେଇକି ସ୍କୁଲ ପାଇଁ ରେଡି କରିକି ବହି ବସ୍ତାନି ଧରିକି ପାଠ ପଢ଼ିବାକୁ ପଠଉଛନ୍ତି। ପିଲାମାନେ ଏଠିକି ଆସିକି ବାଥରୁମ ସଫା କରିବେ। ତାତିକି ତ ଆଇଲେ ଏଇ ସ୍କୁଲକୁ। ଆଉ ଦେଖୁନାହାନ୍ତି। ଭାଇ ଭାଇ ଭାଇ, ଶାନ୍ତ ଶାନ୍ତ ବା, ପରିବେଶ ଶାନ୍ତ, ଟିକେ ଶାନ୍ତ ରଖ, ଥୟ ଧର। କ'ଣ ହେଇଛି ଆମେ ବୁଝିଦେବାନି? ବୁଝିବା, ଟିକେ ରୁହ।
ଆପଣ ଆପଣଙ୍କର ଅପରିଷ୍କାର କରିଦେବେ, ଆପଣ ବିଓ ଜଣେଇବେ, ହାଇ ଅଥରିଟି ଜଣେଇବେ। ତେଣୁ ଆଉ ବିଲକୁଲ ମୁଁ ତ ଦେଖୁଛି ପାଇଖାନା
ଆଜ୍ଞା, ସବୁ ସ୍ୱୀକାର କରୁଛନ୍ତି। ଦେଖିବା ଆମ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ କ'ଣ କହୁଛନ୍ତି।
କ୍ଲାସରେ ତ ସମସ୍ତେ ପାଠ ପଢ଼ଉଛନ୍ତି, କେହି ବାହାରେ ବୁଲନ୍ତି ନାହିଁ। ବେଳେ ସମୟ ସମୟ ଗୋଟେ ଅଭିଯୋଗ, ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଲା ଯେ ଗୋଟେ ପିଲା ପଡ଼ିଯାଇଥିଲା ସେଠି, ସେଥିପାଇଁକି ଆମେ ବାହାରେ ଠିଆ ହେଇଥିଲୁ। ତାଙ୍କର ଗାର୍ଡ଼ିଆନ ଆସିଥିଲା, ଗାର୍ଡ଼ିଆନକୁ ଆମେ ତାଙ୍କୁ ବୁଝଉଥିଲୁ। ତ ତାପରେ ଆମର ସଫେଇ ପାଇଁକି କୌଣସି ପିଅନ ନାହିଁ ସ୍କୁଲରେ। ତେଣୁ ଆମେ ସମୂହ କାର୍ଯ୍ୟରେ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ନିୟୋଜିତ କରୁ। ଝାଡ଼ୁ ମାରିବା, ଆଉ କିଛି ନୁହେଁ। ସଫେଇ, ଘର ଝାଡ଼ୁ କରିବା କି ବାହାର ଝାଡ଼ୁ କରିବା, ଏଇଗୁଡ଼ାକ।
ମ୍ୟାଡାମ, ଯାହା ହଉ, ଆପଣ ତ ସବୁ ନିଜେ ମାନି ଯାଉଛନ୍ତି। ଏସବୁ କ'ଣ କରିବା ଠିକ୍? ଅଭିଭାବକ ମାନେ କେତେ ତାତିକି ଅଛନ୍ତି ଜାଣିଛନ୍ତି? ଦେଖନ୍ତୁ କ'ଣ କହୁଛନ୍ତି ସେ ଅଭିଭାବକ, ଶୁଣନ୍ତୁ।
ଆମେ ଛୋଟ ଛୋଟ ଛୁଆ ତ ସ୍କୁଲ ପଠଉଛେ ପାଠ ପଢ଼ିବା ନାଗି। ଏଇ ଛୁଆମାନେ ପତ୍ର ଉଠେଇବେ କି ନହେଲେ ଏଠି ସଫା କରିବେ, ସେଠି ସଫା କରିବେ। ଆଉ ଆମ ଛୁଆମାନଙ୍କର କୌଣସି ସୁବିଧା ଅସୁବିଧା ହେଲେ ପତ୍ର ତଳେ କେଉଁ ଜନ୍ତୁ ଫନ୍ତୁ ଥିବ କି କିଛି ଥିବ, କାମୁଡ଼ି ଦେନେ କି ଇଏ କନେ ହଉଛୁ, ସେ ଦାୟିତ୍ୱ କିଏ ନେବ?
ଯାହା ବି ସେମାନେ ଅଫିସରେ ଆସିକି ଧୀରିକି ବସନ୍ତି, ପିଲାମାନଙ୍କୁ ଖଟାନ୍ତି। ହଁ, ପାଣି ଆଣ, ସେ ଝାଡ଼ୁ ମାର, ସେଠି ସଫା କର, ସେଟା ଏଠି ଉଠାଅ ସେଠିକି ନିଅ, ସେଠି ଉଠାଅ ଏଠିକି ନିଅ, ଏଇସବୁ କାମ ସବୁ କରନ୍ତି। ପାଇଖାନା ମଧ୍ୟ ସେମାନେ ସଫା କରୁଛନ୍ତି ପିଲାଙ୍କୁ।
ଆମେ ଛୁଆକୁ ପାଠ ପଢ଼ିବା ପାଇଁ ପଠାଉଛୁ, କିନ୍ତୁ ଏଠି ପାରାଗୁହା ସଫା କରାଉଛନ୍ତି, ଲାଟ୍ରିନ୍ ସଫା କରାଉଛନ୍ତି, ପାଣି ବାଲ୍ଟି ବାଲ୍ଟି ବୁହା କରାଉଛନ୍ତି, ପତ୍ର ଓଳା କରାଉଛନ୍ତି, ଝାଡ଼ୁ ମରା କରାଉଛନ୍ତି। ଆମେ କ'ଣ ଛୁଆମାନଙ୍କୁ ପାଠ ପଢ଼ିବା ଛାଡ଼ିଛୁ ନା ଏଠି କାମ କରିବା ପାଇଁ ଛାଡ଼ୁଛୁ? ଆମ ଛୁଆମାନଙ୍କୁ ତ ଆମେ ଦିନକୁ ଦିନ ମାନେ ଘରେ କାମ କରାଉନୁ।
ନାଇଁ ନାଇଁ ଭାଇ, ତମ କହିବାଟା ଠିକ ବା। ହଉ ଛାଡ଼ ବା, कौन इधर बड़ी बड़ी देशों में छोटी छोटी बातें होती रहती हैं यार। ଏତେ ତମେ ଯଦି ୟା କଥାକୁ ଧରିବ କେମିତି ହବ? ଆଉ କ'ଣ ହବ ଆଜ୍ଞା? ଶୁଣିବାକୁ ଆଉ କେହି ନାହାନ୍ତି।
କାହିଁକି କହିଲେ, ଆମ ଡବଲ ଇଞ୍ଜିନ, ଏପଟେ ଗୋଟେ ଇଞ୍ଜିନ ଆଉ ସେପଟେ ଗୋଟେ ଇଞ୍ଜିନ, ମଝି ଡବା ବା ଫାଙ୍କା ପଡ଼ିଛି ବୋଲି ଲୋକେ କହୁଛନ୍ତି।